ଆପଣ ସମସ୍ତେ ଜାଣିଛନ୍ତି ପ୍ରିଭିୟସ୍ କ୍ୱେଶ୍ଚିନ୍ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ସୋ ଆଜିର ଏଇ ଭିଡିଓରେ ଆମେ ହିଷ୍ଟ୍ରିର ମକ୍ ଟେଷ୍ଟ ଦେବା ଏବଂ ଯେଉଁ ମକ୍ ଟେଷ୍ଟରେ କେତେ ଗୁଡ଼ିଏ ଏମସିକ୍ୟୁ ରହିବ ଏବଂ ସେଇ ଏମସିକ୍ୟୁ 2014 ମସିହାର ବୋର୍ଡ ଏକ୍ଜାମରେ ମଧ୍ୟ ଆସିସାରିଛି। ସୋ ଚାଲନ୍ତୁ ଏଇ ଭିଡିଓକୁ ଆମେ ଷ୍ଟାର୍ଟ କରିବା ଏବଂ ଏଇ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କିଛି କହିବା ପାଇଁ ଚାହେଁ। ଏଇ ଭିଡିଓର ରାଇଟ୍ ସାଇଡରେ ଗୋଟିଏ ଟାଇମର ରହିବ ଏବଂ ସେଇ ଟାଇମର 7 ସେକେଣ୍ଡର ରହିବ ଏବଂ 7 ସେକେଣ୍ଡ ମଧ୍ୟରେ ଆପଣମାନଙ୍କୁ ପ୍ରତ୍ୟେକ କ୍ୱେଶ୍ଚିନ୍ର ଆନ୍ସର ମଧ୍ୟ ଦେବା ପାଇଁ ପଡିବ ଏବଂ ଆପଣମାନେ ଚେଷ୍ଟା କରିବେ କିଭଳି ଭାବରେ ଏଇ ପ୍ରତ୍ୟେକ କ୍ୱେଶ୍ଚିନ୍ର ଆପଣମାନେ ଆଟେଣ୍ଡ କରିପାରିବେ ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ର ମଧ୍ୟ ଆନ୍ସର ଦେଇପାରିବେ ଏବଂ ପ୍ରତ୍ୟେକ ଆନ୍ସରକୁ ଆପଣମାନେ କମେଣ୍ଟ ବକ୍ସରେ ସିଓର ଟାଇପ୍ କରନ୍ତୁ। ସୋ ଚାଲନ୍ତୁ ଆମେ ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ସୋ ଆମର ପ୍ରଥମ କ୍ୱେଶ୍ଚିନ୍ ରହିଛି, କେଉଁ ଗୋଟିକ ଇତିହାସର ଏକ ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହେଁ? କେଉଁ ଗୋଟିକ ଇତିହାସର ଏକ ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହେଁ? ଅପସନ ଏ କୀର୍ତ୍ତିସ୍ତମ୍ଭ, ଅପସନ ବି ମୁଦ୍ରା, ଅପସନ ସି ପୁରାଣ, ଅପସନ ଡି ଶିଳାଲେଖ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ର ଆନ୍ସର ହେଉଛି ପୁରାଣ। ପୁରାଣ ଏକ ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହେଁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍। ସୋ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୌତମ ବୁଦ୍ଧ କେଉଁଠାରେ ମହାପରିନିର୍ବାଣ ଲାଭ କରିଥିଲେ? ଗୌତମ ବୁଦ୍ଧ କେଉଁଠାରେ ମହାପରିନିର୍ବାଣ ଲାଭ କରିଥିଲେ? Option A Kapilavastu, option B Kushinagar, option C Auroville, option D Sarnath. ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ର ଆନ୍ସର ହେଉଛି କୁଶୀନଗର। ସେ କୁଶୀନଗରରେ ମହାପରିନିର୍ବାଣ ଲାଭ କରିଥିଲେ। ହେଲେ ସେ କେଉଁଠାରେ ଜନ୍ମଗ୍ରହଣ କରୁଥିଲେ? ଜରୁର ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଦ ନେକ୍ସଟ କ୍ୱେଶ୍ଚିନ୍, ବୃହତ ସଂହିତା କିଏ ରଚନା କରିଥିଲେ? ବୃହତ ସଂହିତା କିଏ ରଚନା କରିଥିଲେ? Option A Aryabhata, option B Varahamihira, option C Brahmagupta, option D Vishnu Sharma. ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ର ଆନ୍ସର ହେଉଛି ବ୍ରହ୍ମଗୁପ୍ତ। ବ୍ରହ୍ମଗୁପ୍ତ ବୃହତ ସଂହିତା ଲେଖିଥିଲେ ଏବଂ ତାଙ୍କ ତଳେ ବିଷ୍ଣୁ ଶର୍ମା ରହିଛନ୍ତି। ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ରଚନା କରିଥିଲେ। ଦ ନେକ୍ସଟ କ୍ୱେଶ୍ଚିନ୍, କଣ୍ଟକ ଶୋଧନ କଣ ଥିଲା? କଣ୍ଟକ ଶୋଧନ କଣ ଥିଲା? ଅପସନ ଏ ସାମରିକ ଶାସନ, ଅପସନ ବି ମନ୍ତ୍ରୀ ପରିଷଦ, ଅପସନ ସି ବିଚାରାଳୟ, ଅପସନ ଡି ଭୂ ରାଜସ୍ୱ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ର ଆନ୍ସର ହେଉଛି ବିଚାରାଳୟ। ବିଚାରାଳୟ ଥିଲା କଣ୍ଟକ ଶୋଧନ। ଦେଖନ୍ତୁ, ଯେତେବେଳେ କୌଣସି ଷ୍ଟୁଡେଣ୍ଟ ଏଇ କ୍ୱେଶ୍ଚିନ୍କୁ ଯଦି ନ ଜାଣେ କିମ୍ବା ସେ ପଢି ନାହାନ୍ତି, ତାହେଲେ ମଧ୍ୟ ଏଇ କ୍ୱେଶ୍ଚିନ୍କୁ ତୁକ୍କା ଭାବରେ ସେ ଆଟେଣ୍ଡ ମଧ୍ୟ କରିପାରିବେ। ଯେପରି କଣ୍ଟକ ଶୋଧନ, କଣ୍ଟକ ଶୋଧନ ହେଉଛି ଗୋଟିଏ ଶାସ୍ତି ଟାଇପର ୱାର୍ଡ ଏବଂ ସେଇ ୱାର୍ଡ ବିଚାରାଳୟ ସହିତ ମଧ୍ୟ କନେକ୍ସନ ରଖୁଛି। ତେଣୁ ଏହାକୁ ଗୋଟିଏ ତୁକ୍କା ଭାବରେ ମଧ୍ୟ ଗୋଟିଏ ଷ୍ଟୁଡେଣ୍ଟ ଏହାକୁ ଆଟେଣ୍ଡ ମଧ୍ୟ କରିପାରିବେ। ଦ ନେକ୍ସଟ କ୍ୱେଶ୍ଚିନ୍, କେବେ ମଙ୍ଗଳ ପାଣ୍ଡେ 1857 ବିଦ୍ରୋହର ଅଗ୍ନି ସଂଯୋଗ କରିଥିଲେ? କେବେ ମଙ୍ଗଳ ପାଣ୍ଡେ 1857 ବିଦ୍ରୋହର ଅଗ୍ନି ସଂଯୋଗ କରିଥିଲେ? Option A 1857 March 29, option B 1857 May 10, option C 1857 May 11, 1857 29। ଏହା ହେଉଛି ଅପସନ ଡି। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ର ଆନ୍ସର ହେଉଛି 1857 May 10। 1857 May 10 ରେ ପ୍ରଥମ କରି ଷ୍ଟାର୍ଟ କରାଯାଇଥିଲା ମଙ୍ଗଳ ପାଣ୍ଡେଙ୍କ ଦ୍ୱାରା ଏବଂ ମଙ୍ଗଳ ପାଣ୍ଡେ ଏହି ଯୋଉ ମହାନ ବିଦ୍ରୋହର ଅଗ୍ନି ସଂଯୋଗ କରିଥିଲେ। ଦ ନେକ୍ସଟ କ୍ୱେଶ୍ଚିନ୍, କବୀରଙ୍କ ଭଜନକୁ କଣ କୁହାଯାଏ? କବୀରଙ୍କ ଭଜନକୁ କଣ କୁହାଯାଏ? ଅପସନ ଏ ଗୁରୁବାଣୀ, ଅପସନ ବି ବିଜକ, ଅପସନ ସି ଦୋହା, ଅପସନ ଡି ପୀର। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚିନ୍ର ଆନ୍ସର ହେଉଛି ଦୋହା। ଯାହାକୁ ଆମେ ଦୋହା ବୋଲି କହିଥାଉ, ତାହା ହେଉଛି କବୀରଙ୍କ ଭଜନ। ଯଦି ଜଣେ ଷ୍ଟୁଡେଣ୍ଟ ପ୍ଲସ 2 ରେ ମଧ୍ୟ ଏହା ପଢି ନାହାନ୍ତି, ତାହେଲେ ମଧ୍ୟ ଏଇ କ୍ୱେଶ୍ଚିନ୍କୁ ସେ ଅତି ଇଜିଲି ଭାବରେ ଆଟେଣ୍ଡ କରିବେ। ଯଦି ସେ 10th ରେ ପଢିଛନ୍ତି, ତାହେଲେ 10th ର ହିନ୍ଦୀ ଚାପ୍ଟରରେ ଆପଣମାନେ ପଢିଥିବେ, କବୀରଙ୍କ ଭଜନକୁ ପ୍ରକୃତରେ ଦୋହା କୁହାଯାଇଥାଏ। ଦ ନେକ୍ସଟ କ୍ୱେଶ୍ଚିନ୍, ଜାଲିଆନାବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? ଜାଲିଆନାବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? 1919 April 6, 1919 April 13, 1919 November 23, 1920 June 20। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ର ଆନ୍ସର ହେଉଛି 1919 ଏପ୍ରିଲ 13। ତାହେଲେ 1919 ଏପ୍ରିଲ 13 ରେ କଣ ହୋଇଥିଲା? 1919 ଏପ୍ରିଲ 13 ରେ କଣ ହୋଇଥିଲା? ଦୁଇ ଗୋଟି ନେତା ରହିଥିଲେ ଏବଂ ସେମାନେ ଜନପ୍ରିୟ ନେତା ମଧ୍ୟ ହୋଇଥିଲେ। ତାଙ୍କୁ ଅନେକ ଲୋକ ମଧ୍ୟ ଭଲ ପାଉଥିଲେ। ସେଇ ନେତା ଥିଲେ ଡକ୍ଟର ସତ୍ୟପାଲ ମଲିକ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁ।
ଦୁଇ ନେତା ସେଠାରେ ଥିଲେ ଏବଂ ଦୁଇ ନେତାଙ୍କୁ ଅଜାଣତା ଭାବରେ ସେମାନଙ୍କୁ ଗିରଫ କରାଯାଇ ଗୋଟିଏ ଏପରି ଜାଗାକୁ ପଠାଯାଇଥିଲା, ଯାହାର କୌଣସି ଠିକଣା ମଧ୍ୟ ନଥିଲା। ତେଣୁ ସମସ୍ତେ କଣ କରିଥିଲେ? ଯାହା ସବୁ ଜନତା ସେଇ ସ୍ଥାନରେ ରହିଥିଲେ, ସେମାନେ ଗୋଟିଏ ସ୍ଥାନକୁ ଯାଇଥିଲେ ଏବଂ ସେଇ ସ୍ଥାନରେ ସେମାନେ ହରତାଲ କରିବାକୁ ଲାଗିଥିଲେ। ହେଲେ ତା ପୂର୍ବ ଦିନ କୁହାଯାଇଥିଲା, କୌଣସି ମଧ୍ୟ ଆମ ସ୍ଥାନରେ ହରତାଲ କରାଯିବା ମନା। ତେଣୁ ସେମାନେ ତାହାକୁ ଇଗ୍ନୋର କରି ସେଥିରେ ହରତାଲ କରିଥିଲେ, ଯାହା ଫଳରେ ସାମରିକ ମୁଖ୍ୟ ସେ ସମୟରେ ଥିଲେ ଜେନେରାଲ ଡାୟର ଏବଂ ଜେନେରାଲ ଡାୟର ସିଧାସଳଖ ଭାବରେ ଆସି ଗୋଟିଏ ଡୋର ରହିଥିଲା, ସେଇ ଡୋରକୁ ସେ ଲକ୍ କରିଥିଲେ ଏବଂ ସେଇ ଲକ୍ ସ୍ଥାନରେ ପ୍ରତ୍ୟେକ ଲୋକଙ୍କୁ କିମ୍ବା ନିରସ୍ତ୍ର ଲୋକଙ୍କ ଉପରେ ସେ ଗୁଳି ବର୍ଷଣ କରିଥିଲେ, ଯାହାଫଳରେ ଅନେକ ଲୋକ ଏଥିରେ ନିଜର ମୃତ୍ୟୁବରଣ କରିଥିଲେ ଏବଂ ଅନେକ ଲୋକ ଗୋଟିଏ କୂଅ ରହିଥିଲା ଏବଂ ସେଇ କୂଅରେ ସେମାନେ ଡିଆଁ ମଧ୍ୟ ମାରିଥିଲେ। The next question, କେବେ ବିହାର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା? କେବେ ବିହାର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା? 1930, 1912, 1936, 1917। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚନର ଆନ୍ସର ହେଉଛି 1912। 1912 ହେଉଛି ଆମର ଆନ୍ସର, ଯାହାକୁ ବିହାର ଓଡ଼ିଶା ପ୍ରଦେଶ ଗଠନ ଡେଟ୍ ବୋଲି କୁହାଯାଏ। ହେଲେ ଆଉ ଗୋଟେ ମଧ୍ୟ ଡେଟ୍ ରହିଛି, ଆପଣମାନେ ଦେଖିପାରୁଥିବେ, ଅପସନ ସି ରେ ରହିଛି 1936। 1936 ରେ କଣ ହୋଇଥିଲା? 1 ଏପ୍ରିଲ 1936 ରେ ଆମର ଓଡ଼ିଶା ସ୍ୱାଧୀନ ହୋଇଥିଲା। ଆମ ଓଡ଼ିଶା 1936 ରେ ସବୁଠାରୁ ବିହାର ଠାରୁ ମଧ୍ୟ ଅଲଗା ହୋଇ ଏବଂ ସମସ୍ତଙ୍କ ଠାରୁ ଅଲଗା ହୋଇ 1936 ରେ ଓଡ଼ିଶା ପ୍ରଦେଶ ସ୍ୱାଧୀନ ହୋଇଥିଲା। ତେଣୁ 1 ଏପ୍ରିଲ 1936 କଣ କୁହାଯାଏ? ଉତ୍କଳ ଦିବସ ରୂପେ ପାଳନ ମଧ୍ୟ କରାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, କିଏ ଭାରତରେ ଡାକ ବ୍ୟବସ୍ଥା ପ୍ରଚଳନ କରିଥିଲେ? କିଏ ଭାରତରେ ଡାକ ବ୍ୟବସ୍ଥା ପ୍ରଚଳନ କରିଥିଲେ? Option A Lord Cornwallis, option B Thomas Munro, option C Warren Hastings, option D Lord Dalhousie. ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସି ଡାକ ବ୍ୟବସ୍ଥା ପ୍ରଚଳନ କରିଥିଲେ। ହେଲେ ଆପଣମାନେ କମେଣ୍ଟ ବକ୍ସରେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ପ୍ରଥମେ ଯୋଉ ରେଳ ଚାଳନା ହୋଇଥିଲା, ତାହା କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ରେଳ ପ୍ରଥମେ ଚାଲିଥିଲା? ତାହେଲେ ଜରୁର ଆପଣମାନେ ଏହାକୁ ଏଇ ପ୍ରଶ୍ନର ଉତ୍ତର କମେଣ୍ଟରେ ଜରୁର ଲେଖନ୍ତୁ। The next question,